ଏ ଦେଖନ୍ତୁ ବିଶ୍ୱଜିତ ବାବୁ, ଆପଣଙ୍କ ସଜନୀକୁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଏବେ ତା ହାତରେ ଶଙ୍ଖା ଅଛି ନା ମଥାରେ ସିନ୍ଦୁର ଅଛି। ଏବେ ସଜନୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ଆଉ ସେଇଥିପାଇଁ ମୁଁ ବି ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ନିଅନ୍ତୁ ବିଶ୍ୱଜିତ ବାବୁ, ଆପଣଙ୍କ ସଜନୀକୁ ଆପଣ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ନିଜର କରି ନିଅନ୍ତୁ। ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଆରେ ମୋ କଥା ଆପଣଙ୍କୁ ଶୁଭୁଛି ନା ନାହିଁ? ଶ୍ରଦ୍ଧା, ଆରେ ଇଏ କଣ ହେଇଗଲା?
ସାଇବ ତମକୁ କହିଥିଲା, ଉପରବାଲା ଚାହୁଁନି ପରା ଏ ଜନ୍ମରେ ମୁଁ କାହାର ସ୍ତ୍ରୀ ହୁଏ ବୋଲି। କିନ୍ତୁ ତମେ ମୋ କଥା ବିଶ୍ୱାସ କଲନି, ପୁଣି ଏଠିକି ନେଇ ଆସିଲେ ବିଶ୍ୱଜିତ ମୋ ସାଙ୍ଗରେ ମୋ ବାହାଘର କରିଦେବା ପାଇଁ ନା। କିନ୍ତୁ କଣ ହେଲା? ତମ ଆଶା, ତମ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। ପିଲାଟି ଦିନରୁ ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ସେଥିପାଇଁ ତମେ କଣ ଭାବି ନେଇଛ? ମୁଁ ଗୋଟେ କଣ୍ଢେଇ, ମନ ଇଚ୍ଛା ଯେମିତି ନଚେଇବ ମୁଁ ସେମିତି ନାଚିବି। ଆଜି କହିବ ଆକୁ ବାହା ହେଇଯା, ବାହା ହେଇଯିବି। କାଲି କହିବ ତା ଘରେ ପଳେଇ ଯା, ମୁଁ ସେଠିକି ପଳେଇଯିବି। ତାପରଦିନ କହିବ ସେଠୁ ପଳେଇ ଆ ଏଠିକି, ମୁଁ ପଳେଇ ଆସିବି ଏଠିକି। ସବୁ ପରେ ଗୋଟେ ମଣିଷ ସାଏ, କାଠ କି ପଥର ନୁହଁ। ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ମୋର ଇଚ୍ଛା ବୋଲି କିଛି ନାହିଁ। ଯେତେବେଳେ ଏ ଦୁନିଆରେ ମୋର ନିଜସ୍ୱ ବୋଲି କିଛି ନାହିଁ, ସେତେବେଳେ ଏ ଦୁନିଆରେ ମୋର ବଞ୍ଚି ରହିବାର ଅଧିକାର ଆସିଲା କୋଉଠୁ? କେବଳ ସେଇଥିପାଇଁ ସବୁ ପରିସ୍ଥିତିକୁ ସାମ୍ନା କରି ମୁଁ ବିଷ ପିଇ ସାରିଛି।